ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଦୋସା ଚଟଣି, ନଡ଼ିଆ ବୁଟ ଚଟଣି ରେସିପିଟି ସେୟାର କରିବି। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଅଦା, କଞ୍ଚା ଲଙ୍କା ଦେଇଛି, ଭାଜିକି ବୁଟ ଡାଲିକି ଭିଜେଇକି ରଖିଥିଲି, ତାକୁ ଦେଇଦେଇଛି। ଏହା ସହିତ ନଡ଼ିଆ ଦେଇଦେବା, ତେନ୍ତୁଳିକି ପେଷ୍ଟ କରି ରଖିଥିଲି, ତାକୁ ଦେଇଦେବା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ଆପଣମାନେ ସ୍ମୁଥ୍ କରିକି ବାଟି ନେବେ ଏଇଭଳି ଭାବରେ। ଏହାକୁ ଗୋଟେ ବାଉଲ ଦେହରେ କାଢ଼ି ନେବା। ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଯଦି ଚଟଣି ଅଧିକ ଲିକ୍ୱିଡ଼ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ରଖିବେ। ଯଦି ଏଇଭଳି ଭାବରେ ଶୁଖା ଶୁଖା ରଖିବା ପାଇଁ ଚାହାନ୍ତି, ତାହେଲେ ରଖିପାରିବେ। ଏବେ ଆମେ ତଡ଼କା ଦେବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ଶୁଖିଲା ଲଙ୍କା, ସୋରିଷ, ହେଙ୍ଗୁ, ଭୃଷଙ୍ଗ ପତ୍ର ଦେଇ ଟିକେ ଭାଜି ନେବା। ଭାଜି ସାରିଲା ପରେ ଏହାକୁ ଚଟଣି ଦିହରେ ତଡ଼କା ଦେଇଦେବା। ଦେଖନ୍ତୁ, ନଡ଼ିଆ ବୁଟ ଚଟଣି। ଏହାକୁ ଆପଣମାନେ ଇଟିଲି ସହିତ ଖାଆନ୍ତୁ, ଦୋସା, ବରା, ପିଠା ସହିତ, ଯେଉଁଥିରେ ଖାଇଲେ।